ବିଜେଡିର ମିଶ୍ରଣ ପର୍ବ। ପଦ୍ମ ଛାଡ଼ି ଶଙ୍ଖ ଧରିଲେ ବିଜେପିର ସମିତି ସଭ୍ୟ ପ୍ରାର୍ଥୀ ଏବଂ ୱାର୍ଡ ମେମ୍ବର। ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ତୁମୁଡ଼ିବନ୍ଧ ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ ଚନ୍ଦନା ବେହର ଦଳାଇ, ବେନାରୱାଲ ୱାର୍ଡର ୱାର୍ଡ ମେମ୍ବର କୁନି ବେହର ଦଳାଇଙ୍କ ସମେତ 25 ଜଣ ବିଜେପି ଛାଡ଼ି 25 ଜଣ ଯୋଗ ଦେଇଛନ୍ତି। ତୁମୁଡ଼ିବନ୍ଧ ବ୍ଲକ ସଭାପତି ପ୍ରମୋଦ ସାହୁଙ୍କ ନେତୃତ୍ୱରେ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ସଂଯୋଜକ ଟୁନା ଦାସଙ୍କ ଉପସ୍ଥିତିରେ ବିଜେଡିରେ ସେମାନେ ସାମିଲ ହୋଇଛନ୍ତି। ବିଜେଡିରେ ମିଶିବା ପରେ ଦଳ ପକ୍ଷରୁ ସମସ୍ତଙ୍କୁ ସ୍ୱାଗତ କରାଯାଇଛି।
25 ପରିବାର ବହୁ ଦୀର୍ଘ ଦିନ ଧରି ବିଜେପିରେ ଥିଲେ। ଆଜି ବିଜେପି ଛାଡ଼ି ବିଜୁ ଜନତା ଦଳରେ ପରମ ସାହୁଙ୍କର ନେତୃତ୍ୱରେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଭଲ ପାଇବା, ତାଙ୍କର ବିକାଶ ଏବଂ ନବୀନ ବାବୁଙ୍କର ଯେଉଁ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା, ଏସବୁ ଯୋଜନା ତାଙ୍କୁ ଅନୁପ୍ରାଣିତ ହୋଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭଲ ପାଇ ଆଜି ସିଏ ବିଜେପି ଛାଡ଼ି ବିଜୁ ଜନତା ଦଳରେ ତାଙ୍କର 25 ପରିବାର ବେନାରବାଲର ସାମିଲ ହେଲେ। ଆଗାମୀ ଦିନରେ ସେ ବିଜୁ ଜନତା ଦଳକୁ ଶକ୍ତିଶାଳୀ କରିବେ, ପ୍ରତ୍ୟେକ ଘର ଘରକୁ ଯିବେ, ସରକାରଙ୍କ ଯୋଜନା ପହଞ୍ଚାଇବେ।